ପଟିଆ ଅଞ୍ଚଳରେ ସିରିଜ୍ ଚୋରି, ଏବେ ତନାଘନା ପାଇଁ ପୋଲିସ ପହଞ୍ଚନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ଛାନଭିନ ଆରମ୍ଭ ହୋଇଛି। ଗୋଟେ ପରେ ଗୋଟେ ମନ୍ଦିର ଚୋରି ହେଉଥିବା ବେଳେ ଏବେ ଫରେନ୍ସିକ୍ ଟିମ୍ ସହିତ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କ୍ୟାମେରା ରବିକୁ କହିବି, ଫରେନ୍ସିକ୍ ଟିମ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ଫରେନ୍ସିକ୍ ଟିମ୍ର ଅଫିସରମାନେ ଆସିଛନ୍ତି ଏବଂ ଯେଉଁ ସ୍ପଟ୍ ଆପଣ ଦେଖନ୍ତୁ, ଚୋର ଯେଉଁ ବାଟେ ବାହାରି ଯାଇଛନ୍ତି ସେ ସ୍ପଟ୍କୁ ସେମାନେ ମାର୍କିଂ କରୁଛନ୍ତି ଏବଂ ସିସିଟିଭି ଫୁଟେଜ୍ ଆଧାରରେ ବି ତନାଘନା ଆରମ୍ଭ କରିଛି କମିଶନର ପୋଲିସ। ବଡ଼ କଥା ହେଉଛି, ଗତକାଲି ରାତିରେ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ମନ୍ଦିରକୁ ଚୋରି ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ପଟିଆର ନୀଳକଣ୍ଠେଶ୍ୱର ମନ୍ଦିର, କନକ ଦୁର୍ଗା ମନ୍ଦିର ଓ ଶ୍ରୀ ବିହାର ଶିଖର ଚଣ୍ଡୀ ମନ୍ଦିରରୁ ଚୋରି ହେଇଥିବା ବେଳେ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚେ। ମୁଁ ସାର୍, ଏବେ କ'ଣ ଦେଖିଲେ ସାର୍? ଏବେ କ'ଣ ଇନକ୍ୱାରି ହେଉଛି?
ଚାଲିଛି।
ସାର୍, ତିନୋଟି ମନ୍ଦିର ଚୋରି ହେଇଲା, ଆପଣ ସବୁ ମନ୍ଦିର ସାର୍ ଦେଖି ସାରିଲେଣି ସାର୍?
ଦେଖି ସାରିଛୁ, ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍, ପ୍ଲିଜ୍।
ସାର୍, ଏବେ ଯେଉଁ ଆମର ଫରେନ୍ସିକ୍ ଟିମ୍ ଆସିଥିଲେ, ସେ କ'ଣ?
ହଁ, ସେ ସବୁ ଯାହା ଏଭିଡେନ୍ସ ଅଛି ନେଇକି ଯାଇଛନ୍ତି, ପ୍ଲିଜ୍।
ନିହାତି ଭାବେ ଆପଣ ଦେଖୁଛନ୍ତି, ଫରେନ୍ସିକ୍ ଟିମ୍ ସହିତ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ଆଜ୍ଞା, ତିନି ମାନେ ଗତକାଲି ରାତିରେ ତିନି ତିନିଟା ମନ୍ଦିର ଚୋରି, ଗୋଟେ ପୋଲିସର ପାରିଆ ପଣିଆ ଉପରେ ପ୍ରଶ୍ନ ଉଠୁନି ତ?
ନାଇଁ, ଏଇଟା ହେଉଛି ପଟିଆ ଗାଁରେ ଚୋରି କରିବା ଗୋଟେ ସହଜ ସାଧ୍ୟ ଜିନିଷ ନୁହଁ। ରାତି 1ରୁ ଚୋରି ହେଇଛି ତିନିଟି ଏକ ମନ୍ଦିରରେ। କନକ ଦୁର୍ଗା ମନ୍ଦିରରେ ସୁନାର ମୂର୍ତ୍ତି ଆମର ଯେଉଁ ଥିଲା, ବହୁତ ଦିନର ପୁରୁଣା ମୂର୍ତ୍ତି, ସେ ହୋଇଛି। ମା ଶିଖରଚଣ୍ଡୀଙ୍କର ମକୁଟ ଏବଂ ମହାଦେବ ମନ୍ଦିର ଚୋରି ହେଇଛି। ପୋଲିସ ତା'ର ବାଟରେ ଇନକ୍ୱାରି ଚଲେଇଛି ଏବଂ ସିସିଟିଭି ଫୁଟେଜରୁ କିଛି ସୁରାଗ ପାଇଛି। ନିଶ୍ଚିତ ଆମର ଆଶା ଅଛି, ନିଶ୍ଚିତ ଭାବେ ଚୋର ଧରା ପଡ଼ିବ ଏବଂ ଆମକୁ ଉଚିତ ନ୍ୟାୟ ମିଳିବ।
ଚୋରମାନେ ଟିକେ ସାତିର ଚୋର, କାରଣ ଯେଉଁ ସବୁଆଡ଼େ ସିସିଟିଭି ଲାଗିଛି, ଯେଉଁ ସିସିଟିଭି ଫୁଟେଜ ଦେଖାଯାଉଛି ଚାରିଜଣ ଚୋର ବସ୍ତା ପକେଇ ଦୌଡ଼ୁଛନ୍ତି। ହଁ, ତେଣୁ ସେମାନେ ଆଗରୁ ମାର୍କିଂ କରିଥିବେ କି ମନ୍ଦିର ବନ୍ଦ ରହୁଛି, ଏଇ ସମୟରେ ସୁବିଧା ହେବ ଚୋରି କରିବା ପାଇଁ। ଆପଣ କ'ଣ ଭାବୁଛନ୍ତି?
ନା, ନିଶ୍ଚିତ ଭାବେ ଏଇଟା ଯେଉଁଟା କହୁଛନ୍ତି ଆପଣ ଠିକ୍ କଥା। ସେମାନେ ଆସିକି ବହୁତ ଦିନରୁ ପ୍ଲାନିଂ କରିଥିବେ। ଏତେ ସହଜ ନୁହଁ ଯେ ଆସିକି ଯେଉଁ ଶୋଇଗଲା ପରେ ଭିତରେ ପଶିବା ଆଉ ଏବଂ ତାର ସିସିଟିଭି ଫୁଟେଜ୍ ଯେଉଁପଟେ ଯାଇଛନ୍ତି, ଯେଉଁପଟେ ଆସିଛନ୍ତି, ତାର ଫୁଟେଜ୍ ବି ଆମ ପାଖରେ ସବୁ ହସ୍ତଗତ ହେଇଛି, ପୋଲିସର ହସ୍ତଗତ ହେଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯଥାଶୀଘ୍ର ପାରିବେ ସେଟାକୁ ଚୋରକୁ ନିଶ୍ଚିତ ଧରିବେ। ତେଣୁକରି ଆମେ ବି ଆଶା ରଖିଛୁ ଆମର ଚୋରି ଜିନିଷଟା ଆମକୁ ମିଳିଯାଉ, ମାଆଙ୍କ ମୂର୍ତ୍ତିଟା ମିଳିଯାଉ, ମା ଆମ ମନ୍ଦିରକୁ ଫେରି ଆସନ୍ତୁ।
ମାଆଙ୍କ ମୂର୍ତ୍ତି କେଉଁଥିରେ ତିଆରି ହେଇଥିଲା ଆଉ କେମିତି ଭାବୁଛନ୍ତି ତାକୁ ସେମାନେ କାହିଁକି ଟାର୍ଗେଟ୍ କଲେ?
ମାଆଙ୍କ ମୂର୍ତ୍ତି ଆମର ସୁନାର ମୂର୍ତ୍ତି, ସେ ରଜାଙ୍କ ଅମଳରୁ ଅଛି ସେ ମୂର୍ତ୍ତିଟା। ତେଣୁକରି ସେଇଟା ସୁନାର ମୂର୍ତ୍ତି ଥିଲା ଆମର। ତେଣୁକରି ସେମାନେ ଟାର୍ଗେଟ୍ ଥିଲା ଏଇ ଚୋର, ତେଣୁକରି ସେମାନେ ଟାର୍ଗେଟ୍ କରିଛନ୍ତି ସୁନା ଏଇ ପାଖାପାଖ ସାଇଡ଼୍ ମନ୍ଦିର ଗୁଡ଼ାକୁ ଆମ ଗାଁ ଭିତରେ।
ମାଆଙ୍କର ପୁରା ସୁନାର ମୂର୍ତ୍ତି, କେତେ ଟଙ୍କା ହବ ସୁନାର ମୂର୍ତ୍ତି ହବ?
ଏଇଟା ଆକଳନ ମୁଁ କହିପାରିବିନି, ମାଆଙ୍କ ଜିନିଷଟା ଆମେ ଆକଳନ କରିବୁନି, କିନ୍ତୁ ବହୁତ ମୂଲ୍ୟବାନ।
କେତେ ବର୍ଷ ଧରି ଥିଲା?
ସେଇଟା ଦୀର୍ଘ 50 ବର୍ଷ। ମୋତେ ତ 55 ହେଲାଣି, ମୁଁ ତ ଛୁଆବେଳୁ ଦେଖି ଆସୁଛି।
କେଉଁ ମାଆଙ୍କର ମୂର୍ତ୍ତି ଥିଲା?
ସେଇଟା ଦୁର୍ଗା ମାଆଙ୍କ ମୂର୍ତ୍ତି ଥିଲା, କନକ ଦୁର୍ଗା ଆଜ୍ଞା। ଏ ନା, ଇଏ ହେଉଛି ଶିଖରଚଣ୍ଡୀ ମା। ସେଇଟା ଆମର ଯେଉଁ ଯାଇଛି ଜଗନ୍ନାଥ ମନ୍ଦିର କନକ ଦୁର୍ଗାଙ୍କର, ସେଇଟା ରଜାଙ୍କର ମୂର୍ତ୍ତି ଥିଲା, ସେଇଟା ଆଦିଶକ୍ତି ଦେବୀ ଆମର ସେ ଥିଲେ, ତେଣୁକରି ସେ ସୁନାର ମୂର୍ତ୍ତି ଥିଲା ସେ।
ନିହାତି ଭାବେ ଆପଣ ଶୁଣୁଥିଲେ, ଗୋଟେ ପରେ ଗୋଟେ ମନ୍ଦିରକୁ କଳା କନା ବୁଲେଇଛନ୍ତି ଚୋର। ଗତ ରାତିରେ ପଶିଲେ ଆଉ ବେଧଡ଼କ ମନ୍ଦିରରେ ତାଲା ଭାଙ୍ଗିଲେ, ମନ୍ଦିରର ସବୁକିଛି ଲୁଟି ନେଲେ। ଇଏ ହେଉଛି ଶିଖରଚଣ୍ଡୀ ମନ୍ଦିର। ଶିଖରଚଣ୍ଡୀ ମନ୍ଦିର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଏ ମନ୍ଦିରକୁ ପୁରା କଳା କନା ବୁଲେଇଛନ୍ତି, ସବୁକିଛି ନେଇକି ଛୁ ମାରିଛନ୍ତି ଏବଂ ତା ଭିତରେ ଆପଣ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ ମନ୍ଦିର ଚୋରି ହେଇଥିବା ବେଳେ ଯେଉଁ ପୂଜକ ଅଛନ୍ତି, ଆଉ ପଚାରିବେ। ଆଜ୍ଞା, ମନ୍ଦିର କ'ଣ କ'ଣ ସବୁ ଚୋରି ହେଲା?
ମନ୍ଦିରରୁ ଦୁଇଟା ମୁକୁଟ, ବଡ଼ ବଡ଼ ମୁକୁଟ ବଡ଼ ମାଆଙ୍କର, ଛୋଟ ମାଆଙ୍କର ଗୋଟେ ମୁକୁଟ, ଆଉ ହୁଣ୍ଡିରୁ ଭାଙ୍ଗିକି ଯାହା ପଇସା ଥିଲା ନେଇଯାଇଛନ୍ତି।
ମୁକୁଟ ମାନେ କେଉଁ ମୁକୁଟ ଥିଲା?
ରୂପା ମୁକୁଟ।
ରୂପା ମୁକୁଟ। ତେବେ ତିନୋଟି ମନ୍ଦିରରୁ ଆକଳନ କେତେ ଟଙ୍କାର, ଲକ୍ଷାଧିକ ଟଙ୍କାର ଜିନିଷ ଆମ ଚୋରି ହେଇଛି?
ନାଇଁ, ଆମର ହେବ ସେଇ 35,000 ଭିତରେ, 35,000 ଭଳିଆ ହେବ।
ଆପଣଙ୍କର ଆଉ ପାଖରେ ଯେଉଁ କନକ ଦୁର୍ଗା ମନ୍ଦିରର?
କନକ ଦୁର୍ଗା ମନ୍ଦିରର ବହୁତ ଯାଇଛି, ସେଇଟା ଆମେ ତ କହିପାରିବୁନୁ, କାହିଁକିନା ସେଠି ସୁନାର ମାଆଙ୍କର ଗୋଟେ ସୁନାର ମୂର୍ତ୍ତି ବହୁତ ଦିନର ରଜାଙ୍କ ଅମଳରେ ଥିଲା, ଯେଉଁଟାକି ମାନେ ଗାଁର ମଉଡ଼ମଣି କହିବାକୁ ହେଲେ ଚଳିବ। ଗୁରୁବାର କାଲି ସେଇଟା ପଡ଼ିଲା, ବହୁତ ଗାଁ ପାଇଁ ବି ଅମଙ୍ଗଳ। ସେ ମୁଖ୍ୟ ମୂର୍ତ୍ତି, ତାଙ୍କୁ ତ ଆମେ ମୂଲ୍ୟରେ ତୁଳନା କରିପାରିବାନି।
ଚୋର କେମିତି ଚୋରି କଲେ? ଏତେ ଗାଁ ଭିତରେ ଶହ ଶହ ନୁହଁ, ହଜାର ହଜାର ଘର, କେହି ଜାଣିପାରିଲେନି, ଆବାଜ ହେଲାନି, କେମିତି ଚୋରି କଲେ?
ସେମିତି ତ ମୁଁ ତ ରାତିରେ ଯେତେବେଳେ 11ଟା ପରେ ତାଲା ପକାଇ ଶୋଇଥିଲି, ମୁଁ 4:30ଟା ଯେତେବେଳେ ଉଠିଲି, ମୋତେ ବାହାର ପଟରୁ ଦେଇ ଦେଇଛନ୍ତି, ଲକ୍ କରିଦେଇଛନ୍ତି। ତାପରେ ମୁଁ ଦୁଇ ତିନି ଜଣ ସାଙ୍ଗକୁ ଫୋନ୍ କଲି, ମୋତେ ଆସିକି ଖୋଲିଲେ। ଖୋଲିଲା ପରେ ମୁଁ ଜାଣିଲି, ମୁଁ କହିଲି ମୁଁ ମେନ୍ ଗେଟ୍ ତାଲା ପକାଇଛି, ଭିତରେ ଶୋଇଛି, ଆଉ ଭିତରେ କେହି ଆସିବେନି ବାହାରୁ ଦେବାକୁ, ତେଣୁ ବାହାରୁ ଦିଆହେଇଛି ମାନେ କ'ଣ ଗୋଟା ଘଟଣା ହେଇଛି। ତାପରେ ମୁଁ ଯେତେବେଳେ ଡାକିକି ଦେଖିଲି, ଖୋଲିଲା ପରେ ଏମିତି ତିନିଟା ତାଲା କାଟିକି ମାଆଙ୍କର ନେଇଯାଇଛନ୍ତି। ସବୁ ଶାଢ଼ୀ ଫାଢ଼ୀ ବି ଆଡ଼େଇଛନ୍ତି, ଆଉ କାଳେ କ'ଣ ସୁନାର ପିନ୍ଧୁଛନ୍ତି, କ'ଣ କରୁଛନ୍ତି, ଏମିତି ସବୁ ଆଡ଼ାଆଡ଼ି କରି ଖୋଜାଖୋଜି କରିକି ନେଇଯାଇଛନ୍ତି ସବୁ।
ନିହାତି ଭାବେ ରାତି ଅଧରେ ଆସିଲେ ବସ୍ତା ବସ୍ତା କରିକି ସବୁ ମନ୍ଦିରରୁ ସୁନା ରୂପା ଅଳଙ୍କାର ସହିତ ମାଙ୍କ ମୂର୍ତ୍ତି ବି ଚୋରି କରି ଚମ୍ପଟ ମାରିଲେ ଚାରି କୁଖ୍ୟାତ ଚୋର। ଏବେ ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଗ୍ରାମବାସୀଙ୍କ ଦାବି ରହିଛି କି ରଜାଙ୍କ ଅମଳୁ ଥିବା ସେଇ ମୂର୍ତ୍ତି ପୁଣି ଥରେ ଫେରି ଆସୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହିତ ଦିଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।